ତ ହ୍ୟାଲୋ ଓଡ଼ିଶାବାସୀ, ତ ଓଡ଼ିଶାରେ ବିଜେପି ସରକାର ହୋଇସାରିଛି। ତ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତ ତାହା ବି ପୂରଣ ହେବାକୁ ଯାଉଛି। ତ ବିଜେପି କହିଥିଲା ଯେ ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବ। ତ ସୁଭଦ୍ରା ଯୋଜନାରେ କେଉଁମାନେ ଉପକୃତ ହେବେ ଏବଂ କେତେବେଳେ ଏହା ଲାଗୁ ହେବ ଓଡ଼ିଶାରେ ଏବଂ ଏହାର କ'ଣ କ'ଣ ନିୟମ ରହିଛି ଏବଂ ଏହା ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁମାନେ ଏହାର ହିତାଧିକାରୀ ହୋଇପାରିବେ, ତ ଏହା ଜାଣିବା ପାଇଁ ଏ ଭିଡ଼ିଓଟି ମୁଁ ବନେଇଛି ଆଜି। ତ ମୋତେ ଟିକେ ସପୋର୍ଟ କରନ୍ତୁ ଓଡ଼ିଶାବାସୀ। ତ ସବୁ କିଛି ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ। ତ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଗୋଟେ କ୍ରୋମ୍ରେ ଗୋଟେ ପେଜ୍ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଓଡ଼ିଶା ସୁଭଦ୍ରା ଯୋଜନା ଯୋଗ୍ୟତା, ଲାଭ ଓ କିପରି ଆବେଦନ କରିବେ, ଦେଖନ୍ତୁ ଏଇଠି। ତ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସୂଚୀପତ୍ର ଏଇଠି ଆସିଯାଇଛି। ତ ଆପଣଙ୍କର ମେନ୍ ପଏଣ୍ଟ ହେଉଛି କ'ଣ ନା ସୁଭଦ୍ରା ଯୋଜନା ବିଷୟରେ କିଛି ଜାଣିବେ ଓ ଏହା କେଉଁମାନେ ପାଇବାକୁ ଯୋଗ୍ୟ ଓ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁ ଦିନ ଲାଗୁ ହେବ। ତ ଏଠି ମୁଁ ପ୍ରଥମେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଲେଖାଦେଇଛି କ'ଣ ନା 1 ଜୁଲାଇ 2024 ଅଦ୍ୟତନ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ 75ତମ ଜନ୍ମଦିନରେ ସୁଭଦ୍ରା ଯୋଜନାକୁ ଉପସ୍ଥାପନ କରିବେ। ତାମାନେ ଏହାର ମାନେ କ'ଣ ନା ପ୍ରଧାନମନ୍ତ୍ରୀ ମୋଦି 17 ତାରିଖରେ ହିଁ ଓଡ଼ିଶାରେ ଏଇଟାକୁ ଲାଗୁ କରିବେ ଏବଂ ମହିଳାମାନଙ୍କୁ 50,000 ଟଙ୍କାର ନଗଦ ଭାଉଚର ଦେବାକୁ ଯୋଜନା ରହିଛି। ତ 100 ଦିନ ମଧ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀମାନେ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି। ତ ଦେଖନ୍ତୁ ଏଠି, ତାପରେ ଆମର ଆସିଯାଉଛି କ'ଣ ନା ଓଡ଼ିଶା ସୁଭଦ୍ରା ଯୋଜନା ଫିଚର୍ସ। ଏଠି ଦେଖନ୍ତୁ, ଏହି ଅଧୀନରେ ଏହା ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମୂଲ୍ୟର ନଗଦ ଭାଉଚର ଦିଆଯିବ ଆପଣମାନଙ୍କୁ। ଏବଂ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ହେବ ମେନ୍ ଦେଖନ୍ତୁ ଆପଣମାନେ। ତ ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ ହେବ, ବ୍ୟାଙ୍କ ଖାତା ଆବଶ୍ୟକ ହେବ, ଠିକଣା ପ୍ରମାଣ ମାନେ ସେ ଆଧାର କାର୍ଡ଼, ମୋବାଇଲ ନମ୍ବର ଆବଶ୍ୟକ, ପାସ୍ ଫଟୋ ଗୋଟେ ଦରକାର ଏବଂ ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର କେଉଁଟାକୁ ନା ଇନକମ୍ ସାର୍ଟିଫିକେଟ୍। ଆପଣମାନଙ୍କର ତ ହେବନି, ତ ଆପଣମାନଙ୍କ ସ୍ୱାମୀମାନଙ୍କର ଇନକମ୍ ସାର୍ଟିଫିକେଟ୍ କାଢ଼ିପାରିବେ ଏବଂ ରାସନ କାର୍ଡ଼ ନିହାତି ଆବଶ୍ୟକ। ତ ଏଠି ଦେଖନ୍ତୁ, ଏହି ସୁଭଦ୍ରା ଯୋଜନାଟିକୁ କେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ହେବା ଆବଶ୍ୟକ। କେବଳ ବିବାହିତ ମହିଳାମାନେ ଯୋଗ୍ୟ ହେବେ। ଆହୁରି ମଧ୍ୟ ପ୍ରତ୍ୟେକ ପରିବାରର କେବଳ ଜଣେ ହିତାଧିକାରୀ ରହିବେ। ଏହି ସୁବିଧା କେବଳ ବିବାହିତ ମହିଳାମାନଙ୍କ ପାଇଁ ଉପଲବ୍ଧ। ଅବିବାହିତ ମହିଳା ଏଥିରେ ଯୋଗ୍ୟ ନୁହନ୍ତି। ଏହା କେବଳ ମହିଳାମାନେ 23ରୁ 59 ବର୍ଷ ବୟସ ମଧ୍ୟରେ ହେବା ଉଚିତ। ମହିଳାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅର୍ଥାତ୍ କୌଣସି ସରକାରୀ ରୋଜଗାର ହେବା ଉଚିତ ନୁହେଁ। ଏହି ରଣନୀତିରେ ସୁବିଧା ଗୋଟିଏ ପରିବାରର ଜଣେ ମହିଳାଙ୍କୁ ବିସ୍ତାର କରାଯିବ। ଗୋଟିଏ ପରିବାରର ଜଣେ ମହିଳାକୁ ବିସ୍ତାର କରାଯିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ଲାଭ ଅଙ୍ଗନବାଡ଼ି କର୍ମୀ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ଓଡ଼ିଶା ସୁଭଦ୍ରା ଯୋଜନା 2024ର ଆବେଦନ ପ୍ରକ୍ରିୟା, କେମିତି ଆପଣମାନେ ଆବେଦନ ବା ଆପ୍ଲାଏ କରିପାରିବେ ଏହାକୁ। ଏପର୍ଯ୍ୟନ୍ତ ଘୋଷଣା ହୋଇନି କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ସବୁ ଡକ୍ୟୁମେଣ୍ଟ ଠିକ୍ କରିକି ରଖିଥାନ୍ତୁ ଏବଂ ମେନ୍ ତ ଆପଣ ସାର୍ଟିଫିକେଟ୍ଟିକୁ କାଢ଼ି ଦେଇଥାନ୍ତୁ। ଯେଉଁ ଇନକମ୍ ସାର୍ଟିଫିକେଟ୍ ଆମର ରହିଛି, ତାକୁ କାଢ଼ି ଦେଇଥାନ୍ତୁ, ଆପ୍ଲାଏ କରିଦିଅନ୍ତୁ, 7 ଦିନ ଭିତରେ ଆସିଯିବ। ତ ଯେତେବେଳେ ଏହା ଲାଗୁ ହୋଇଯିବ, ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ମୁଁ ଗୋଟେ ଛୋଟ ପିଲାଟେ ଭିଡ଼ିଓ କରୁଛି ଆଜ୍ଞା, ତ ମୋତେ ଦୟାକରି ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।